ଭାରତରେ ବଡ଼ ଧରଣର ଆକ୍ରମଣ ପାଇଁ ଷଡଯନ୍ତ୍ର ରଚୁଛି ପାକିସ୍ତାନ। ଆଗକୁ ପାର୍ବଣ ଋତୁ ଆସୁଥିବା ବେଳେ ଭାରତରେ ଭୟଙ୍କର ହାମଲା କରିବାକୁ ପାକିସ୍ତାନ ପ୍ରଯୋଜିତ ଆତଙ୍କବାଦୀମାନେ ଅଣ୍ଟା ଭିଡ଼ିଛନ୍ତି। ଭାରତ ଓ ପାକିସ୍ତାନ ସୀମାନ୍ତରେ ପ୍ରାୟ 500ରୁ ଅଧିକ ତାଲିମ ପ୍ରାପ୍ତ ଆତଙ୍କବାଦୀ ଅନୁପ୍ରବେଶ ଅପେକ୍ଷାରେ ରହିଛନ୍ତି। ନିୟନ୍ତ୍ରଣ ରେଖା ବା ଏଲ୍ଓସି ନିକଟରେ ଏବେ ଆତଙ୍କବାଦୀ ଶିବିରଗୁଡ଼ିକ ପୁନର୍ସକ୍ରିୟ ହୋଇଛନ୍ତି ବୋଲି ସେନା ମୁଖ୍ୟ ଜେନେରାଲ ବିପିନ ରାୱତ ଚେନ୍ନାଇର ଆୟୋଜିତ ଏକ କାର୍ଯ୍ୟକ୍ରମରେ ଯୋଗଦେଇ କହିଛନ୍ତି। ସେନାର ମୁଖ୍ୟ ରାୱତଙ୍କ ଏହି ସୂଚନା ପରେ କାଶ୍ମୀର ଓ ଏଲ୍ଓସିରେ ହାଇ ଆଲର୍ଟ ଜାରି କରାଯାଇଛି। ସୁରକ୍ଷାକର୍ମୀଙ୍କୁ ପାକିସ୍ତାନ ସହ ଲାଗିଥିବା ସମସ୍ତ ସୀମା ଉପରେ ତୀକ୍ଷ୍ଣ ନଜର ରଖିବାକୁ କୁହାଯାଇଛି। ଫେବୃଆରୀ 26ରେ ବାଲାକୋଟରେ ଥିବା ଜୈସର ଆତଙ୍କୀ କ୍ୟାମ୍ପ ଉପରେ ଭାରତୀୟ ବାୟୁସେନା ଏୟାର ଷ୍ଟ୍ରାଇକ୍ କରିଥିଲା। ଏହାପରେ ଏହି ଆଡ୍ଡା ଛିନଛତ୍ର ହୋଇଯାଇଥିଲା। କିନ୍ତୁ ଏବେ ସେଠାରେ ପୁଣି ଥରେ ଆତଙ୍କୀ କ୍ୟାମ୍ପ ଆରମ୍ଭ ହୋଇଛି ବୋଲି ଜେନେରାଲ ରାୱତ ସୂଚନା ଦେଇଥିଲେ।
It's been reactivated by Pakistan. What else?
When, sir? When it has been done?
Very recently.
Sir.
So obviously that shows that Balakot was affected. It had been damaged and destroyed, and that is why people had got away from there. It has now been reactivated, which just goes to highlight that yes, some action had been taken by the Indian Air Force at Balakot, and now they've got the people back there.
ସୂତ୍ର ଅନୁସାରେ 4 ଦିନ ପୂର୍ବରୁ ହିଁ ବାଲାକୋଟରେ ପୁଣି ଥରେ ଆତଙ୍କୀ କ୍ୟାମ୍ପ ଆରମ୍ଭ ହୋଇଛି। ଏଠାରେ ଆତଙ୍କବାଦୀମାନଙ୍କୁ ଭାରତରେ ହାମଲା କରିବାକୁ ସ୍ୱତନ୍ତ୍ର ଭାବେ ତାଲିମ ଦିଆଯାଉଛି। ତେବେ ଆତଙ୍କବାଦୀଙ୍କୁ ମୁକାବିଲା ପାଇଁ ଭାରତୀୟ ସେନା ସ୍ୱତନ୍ତ୍ର ଯୋଜନା ଏବେଠାରୁ ପ୍ରସ୍ତୁତ କରିସାରିଛି। ଏନେଇ ରାଜନାଥ ସିଂ ବଡ଼ ବୟାନ ସାମ୍ନାକୁ ଆସିଛି।
Don't worry, our force is fully prepared.
କହିଲେ, ଚିନ୍ତା କରିବାର ଆବଶ୍ୟକତା ନାହିଁ, ଆମ ସେନା ପୁରାପୁରି ପ୍ରସ୍ତୁତ ଅଛନ୍ତି। ଏହା ସହ ଜାତୀୟ ସୁରକ୍ଷାକୁ ନେଇ ସାମ୍ନାରେ ଥିବା ସବୁ ପ୍ରକାର ଚ୍ୟାଲେଞ୍ଜ ସହ ମୁକାବିଲା କରିବାରେ ଆମ ଯବାନ ପ୍ରସ୍ତୁତ ଏବଂ ସେମାନେ ଆତଙ୍କବାଦୀଙ୍କୁ ମୁହଁତୋଡ଼ ଜବାବ ଦେବେ। ସେ ନେଇ ସେନା, ବାୟୁସେନା ଓ ନୌସେନା ପ୍ରସ୍ତୁତି ଥିବା ରାଜନାଥ ସିଂ କହିଛନ୍ତି।
Don't worry, our force is fully prepared.
Bureau report, Konark TV.